କ୍ଷୀର, ଦହି, ଘିଅ, ପନିର, ବଟର ସବୁ ହେଲା ଶସ୍ତା। ଜିଏସଟି ହ୍ରାସ ପରେ କମିଲା ଓମ୍ଫେଡ୍ ଦୁଗ୍ଧଜାତ ଉତ୍ପାଦ ଦର। ଉତ୍ସବ ଋତୁ ଆରମ୍ଭରେ ବହୁତ ଉତ୍ସାହ ମଧ୍ୟରେ ମୋଦି ସରକାରଙ୍କ ଦ୍ୱାରା ଘୋଷିତ ପରବର୍ତ୍ତୀ ପିଢ଼ିର ଜିଏସଟି ସଂସ୍କାର ସେପ୍ଟେମ୍ବର 22, 2025ରୁ କାର୍ଯ୍ୟକାରୀ ହୋଇଛି। ସେପ୍ଟେମ୍ବର 22 ନବରାତ୍ରିର ପ୍ରଥମ ଦିନରୁ ସାଧାରଣ ଲୋକ ଏବଂ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଘରୋଇ ସାମଗ୍ରୀ, କାର୍, ଟିଭି, ବାଇକ୍ ଇତ୍ୟାଦି ଶସ୍ତା ହୋଇଛି। ଅନେକ ଖାଦ୍ୟ ସାମଗ୍ରୀକୁ ଶୂନ୍ୟ କିମ୍ବା 0% ଜିଏସଟି ବର୍ଗରେ ରଖାଯାଇଛି। ଏଥିରେ ରୋଟି, ପରାଠା, ପନିର, କାକରା ଇତ୍ୟାଦି ଅନ୍ତର୍ଭୁକ୍ତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମରେ ଜିଏସଟି ଲାଗୁ ହେବ ନାହିଁ। କ୍ଷୀର, ଦହି, ଘିଅ, ପନିର ଏବଂ ବଟର ସବୁ ଶସ୍ତା ହୋଇଯାଇଛି। ଅମୁଲ ଏବଂ ମଦର ଡେଇରୀ ପୂର୍ବରୁ ସେମାନଙ୍କର ଉତ୍ପାଦର ମୂଲ୍ୟ ହ୍ରାସ କରିଥିବା ବେଳେ ସେପ୍ଟେମ୍ବର 22ରୁ ଓମ୍ଫେଡ୍ ଉତ୍ପାଦ ଦର ବି କମିଛି। ଆସନ୍ତୁ ଜାଣିବା ଉଭୟ ଦୁଗ୍ଧ କମ୍ପାନୀର କ୍ଷୀର ଏବଂ ଦହିର ମୂଲ୍ୟ କେତେ ରହିଛି। ବଟର, ଘିଅ, ପନିର, ଆଇସ୍କ୍ରିମ୍ ଏବଂ ଫ୍ରୋଜେନ୍ ସ୍ନାକ୍ ସମେତ 700ରୁ ଅଧିକ ଉତ୍ପାଦର ମୂଲ୍ୟ ହ୍ରାସ କରିଛି ଅମୁଲ। ନୂତନ ଦର 22 ସେପ୍ଟେମ୍ବରରୁ କାର୍ଯ୍ୟକାରୀ ହୋଇଛି। ଜିଏସଟି ହାରରେ ସମ୍ପ୍ରତି ହ୍ରାସ ପରେ ଏହି ମୂଲ୍ୟ ପରିବର୍ତ୍ତନ ହୋଇଛି। ଅମୁଲ ଏବଂ ମଦର ଡେରି କ୍ଷୀର କେତେ ଶସ୍ତା ହୋଇଛି? ନୂତନ ଜିଏସଟି ହାର ଅନୁଯାୟୀ ୟୁଏଚଡି କ୍ଷୀର ଉପରେ ଜିଏସଟି ସେପ୍ଟେମ୍ବର 22 ଠାରୁ 5%ରୁ 0%କୁ ହ୍ରାସ କରାଯାଇଛି। ପନିର ଉପରେ ମଧ୍ୟ ଶୂନ୍ୟ ଟିକସ ଲାଗୁ ହେବ। ସେପ୍ଟେମ୍ବର 22 ଠାରୁ ଜିଏସଟି କାର୍ଯ୍ୟକାରୀ ହେବା ପରେ ବଟର, ଘିଅ, ପନିର ଏବଂ ଅନ୍ୟାନ୍ୟ ଦୁଗ୍ଧ ଉତ୍ପାଦ ଉପରେ ଜିଏସଟି 12%ରୁ 5%କୁ ହ୍ରାସ କରାଯାଇଛି। ଅମୁଲ ତାଜା ଟଣ୍ଡ କ୍ଷୀର 1 ଲିଟର ୟୁଏଚଡି 77ରୁ 75କୁ ହ୍ରାସ କରାଯାଇଛି ଏବଂ ଅମୁଲ ଗୋଲ୍ଡ 1 ଲିଟର ୟୁଏଚଡି 83ରୁ 80କୁ ହ୍ରାସ କରାଯାଇଛି। ମଦର ଡେରିର 1 ଲିଟର ୟୁଏଚଡି କ୍ଷୀର ମଧ୍ୟ 77ରୁ 75କୁ ହ୍ରାସ କରାଯାଇଛି, ଯେତେବେଳେ 450 ମିଲି 33ରୁ 32କୁ ହ୍ରାସ କରାଯାଇଛି।